Hi, hello, welcome to Let's Start channel. ଚାଲନ୍ତୁ ଜାଣିବା କିପରି ଆବେଦନ କରିବେ RCCT। ପ୍ରଥମେ ଗୁଗଲ୍ କ୍ରୋମ୍ କିମ୍ବା ଯେକୌଣସି ସର୍ଚ୍ଚ ଇଞ୍ଜିନ୍ ଯାଇ ଆପଣ ସେଠି ସର୍ଚ୍ଚ କରନ୍ତୁ Rehabilitation Council, rehabcouncil.nic.in। ଏଠାରେ ରିହାବିଲିଟେସନ୍ କାଉନସିଲ୍ ଯେଉଁ ଆମର ଲେଖା ହେଇଥିବ, ସେଥିରେ କ୍ଲିକ୍ କରନ୍ତୁ। ଯଦି ସାଇଟ୍ ଖୋଲିବାର ସମୟ ନେଉଛି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଅନଲାଇନ୍ ଆଡ଼ମିସନ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଠାରେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ୱେବସାଇଟ୍ଟି ଖୋଲିଯାଇଛି। What new, ତଳକୁ ଆସନ୍ତୁ। What new ଲେଖା ହେଇଛି। To fill up the online centralized admission form. Next page ଆପଣଙ୍କୁ ଏଇଠି ଖୋଲିଯିବ। National Board of Examination in Rehabilitation online centralized admission process 2020-21। ତ ଏଠାରେ ଦେଇଛି ଆମର first name, middle name, last name। ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିଦିଅନ୍ତୁ, ମିଡ଼ିଲ୍ ନେମ୍ ଲେଖିଦିଅନ୍ତୁ, ଲାଷ୍ଟ ନେମ୍ ଲେଖିଦିଅନ୍ତୁ, ଫାଦର୍ସ ନେମ୍ ଲେଖନ୍ତୁ, ମଦର୍ସ ନେମ୍ ଲେଖନ୍ତୁ। ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଟାଇପ୍ କରିଦିଅନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥ। ଆଉ ମନେ ରଖନ୍ତୁ, email ID, mobile number ବହୁତ ଭଲ ଭାବରେ ଚେକ୍ କରିଦିଅନ୍ତୁ, କାରଣ ନେକ୍ସଟ କମ୍ୟୁନିକେସନ୍ ଇମେଲ୍ ID ଓ ମୋବାଇଲ୍ ନମ୍ବର ଦ୍ୱାରା ହେବ। ଆଧାର ନମ୍ବର ଦେଇଦେବେ, ନ୍ୟାସନାଲିଟି ଇଣ୍ଡିଆନ୍, କାଟାଗୋରୀ ଆପଣଙ୍କର ST, SC, OBC, PWD କିମ୍ବା ଜେନେରାଲ, ଯେଉଁଥିର କାଟାଗୋରୀ ଅଛି ଆପଣ ସେତିକି ସେଥିରେ ଭରି ଦିଅନ୍ତୁ। ଯଦି ଡିଜାବିଲିଟି ଅଛି, ଆପଣ ଏଇଠି ୟେସ୍ ଅର୍ ନୋ ଟାଇପ୍ କରିଦିଅନ୍ତୁ। Correspondence address, correspondence pincode, permanent address ଆପଣ ଏଥିରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଥିରେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏକ୍ଜାମିନେସନ୍ ବୋର୍ଡ଼ ଅଫ୍ ଟେନ୍ଥରେ ଟେନ୍ଥ ଏଠି ଲେଖିଦିଅନ୍ତୁ BSE Odisha. ଆମର ଯେହେତୁ BSE Odisha ଅଛି। ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ ଏବଂ ଆପଣଙ୍କର ରୋଲ୍ ନମ୍ବରଟି ଲେଖିଦିଅନ୍ତୁ। ଆଉ ମାର୍କ କେତେ ପରସେଣ୍ଟର, କେତେ ମାର୍କ ଆପଣ ସିକ୍ୟୋର କରିଥିଲେ ଏକ୍ଜାମ୍ରେ, ସେଇଟା ଲେଖିଦିଅନ୍ତୁ। ପରସେଣ୍ଟେଜ୍ ଆପଣ କେତେ ପରସେଣ୍ଟ ଥିଲା, ପରସେଣ୍ଟେଜ୍ ଜାଗାରେ ଲେଖିଦିଅନ୍ତୁ। +2, +2 ଲେଖିଦିଅନ୍ତୁ CHSE Odisha. Year of passing ଲେଖିଦେବେ। ରୋଲ୍ ନମ୍ବର ଆପଣଙ୍କ ଯାହା ଥିଲା ଦେଇଦିଅନ୍ତୁ। ମାର୍କ ଅବଟେନ୍, ଆପଣ କେତେ ମାର୍କ ରଖିଥିଲେ +2ରେ ତାହା ଲେଖନ୍ତୁ। ପରସେଣ୍ଟେଜ୍ ଅଫ୍ ମାର୍କ ପରସେଣ୍ଟେଜ୍ ଜାଗାରେ ଲେଖିଦିଅନ୍ତୁ। ଆପଣ କେଉଁ କୋର୍ସ କରିବା ପାଇଁ ଚାହାନ୍ତି? Course name, diploma in visual impairment, special education hearing impairment, diploma in special education ID। Third ଅପସନ୍ଟି ଆପଣ ନିଜ ଇଚ୍ଛା ଅନୁସାରେ ଯେଉଁଠି ଯେଉଁ କଲେଜ ଅଛି, କିନ୍ତୁ OR 030 ଭିତରେ ଦିଅନ୍ତୁ। ଅଲଗା କଲେଜ ଦେଲେ ଅଲଗା ଷ୍ଟେଟ୍ରେ ଆପଣଙ୍କର ସିଲେକ୍ସନ୍ ମଧ୍ୟ ହୋଇଯାଇପାରେ। ତାପରେ ଅଛି ଅପଲୋଡ଼ your photo. Photo ଦିଅନ୍ତୁ। ଫଟୋ ନିଶ୍ଚିତ ଭାବରେ 50 କେବିରୁ କମ୍ ହେବ। ସିଗ୍ନେଚର୍ 25 କେବିରୁ କମ୍ ହେବ, ତାହା ପୁଣି JPG ଫର୍ମାଟ୍ରେ ରହିବା ଉଚିତ। ଫଟୋ ଅପସନ୍ ପାଖରେ ଯାଇ ଆପଣ ଫଟୋ ଅପଲୋଡ଼ ମାରିଦେଲା ପରେ ଆପଣଙ୍କ ଫଟୋଟି ଏଠାରେ ଦେଖାଯିବ, ଟିକ୍ ଚିହ୍ନ ଆସିଯିବ ଏବଂ ଅପଲୋଡ଼ your photo ପରେ ସିଗ୍ନେଚର୍ ଯେମିତି କରିଦେଲେ ସିଗ୍ନେଚର୍ଟି ଆପଣଙ୍କ ସାଇଡ଼୍ରେ ଆସିଯିବ। ଆପଣ ଏଇ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ଅପ୍ କରିଦେଲେ, ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକି ଗୋଟେ ପାସୱାର୍ଡ଼ ଯିବ। ପାସୱାର୍ଡ଼ଟି ଏଠାରେ ଏଣ୍ଟର କରନ୍ତୁ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ କଲା ପରେ, ପେମେଣ୍ଟ ସରିଲା ପରେ ଆପଣ କନଫର୍ମେସନ୍ ପେଜ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଫ୍ୟୁଚର୍ ରେଫରେନ୍ସ ପାଇଁ ଦରକାର ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।